ଭାରତର ସର୍ବଶ୍ରେଷ୍ଠ ପଦବୀ ପାଇଁ ଆଜି ହେବ ଲଢ଼େଇ। ଭାରତ ବାଛିବ ନୂଆ ରାଷ୍ଟ୍ରପତି। ରାଷ୍ଟ୍ରପତି ପଦ ପାଇଁ ଆଜି ହେବ ଭୋଟ ଗ୍ରହଣ। 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ଆଜି ହେବ ମହାମୁକାବିଲା। ଆଜି ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ତେବେ ମୌସୁମୀ ଅଧିବେଶନରେ ପ୍ରଥମ ଦିନରେ ହିଁ ଭୋଟ ଗ୍ରହଣ ହେବ। ଏହାସହ ଆଜି ରାଜ୍ୟ ବିଧାନସଭାରେ ସବୁ ବିଧାୟକମାନେ ମଧ୍ୟ ଭୋଟ ଦେବେ। ତେବେ ସଂସଦଠାରୁ ଆରମ୍ଭ କରି ବିଧାନସଭାରେ ଭୋଟ ଗ୍ରହଣ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ପଦକ୍ଷେପମାନ ନିଆଯାଇଛି। ଦ୍ରୌପଦୀ ଏବଂ ଯଶୱନ୍ତଙ୍କ ମଧ୍ୟରେ କଡ଼ା ଟକ୍କର ହେବ। କିଏ ବସିବ ସର୍ବଶ୍ରେଷ୍ଠ ଆସନରେ, ତାହା ଆଜି ସ୍ଥିର ହେବ। ତେବେ ଦ୍ରୌପଦୀଙ୍କ ସପକ୍ଷରେ ଅଧିକ ସମର୍ଥକ ଥିବାବେଳେ ଯଶୱନ୍ତ ମଧ୍ୟ ତାଙ୍କର ପଲ୍ଲା ଭାରି କରିଛନ୍ତି। ଏନ୍ଡିଏ ସମେତ ବିଜେଡି, ଜେଏମ୍ଏମ୍, ଶିବସେନା, ଟିଡିପି, ୱାଇଆର୍ଏସ୍, କଂଗ୍ରେସ, ବିଏସ୍ପି, ଶିରୋମଣି ଅକାଳୀ ଦଳ, ଏଲଜେପି, ରାମବିଳାସ ଦଳ ସମର୍ଥନ ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। ସେହିପରି ଯଶୱନ୍ତଙ୍କ ସମର୍ଥନରେ ରହିଛନ୍ତି କଂଗ୍ରେସ, ଟିଏମ୍ସି, ଏନ୍ସିପି, ସିପିଆଇ ଏବଂ CPM, DMK, RJD, SP, national conference, PDP, RLD, RSP, IUML, TRS ଭଳି ରାଜନୈତିକ ଦଳ। ସେପଟେ ଆପ୍ ମଧ୍ୟ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ବୋଲି କହିଛି। ଯଦି ଦେଖିବା, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଝିଅର ବିଜୟ ପାଇଁ ଚାରିଆଡ଼େ ପୂଜା କରୁଛନ୍ତି ଲୋକେ। ଓଡ଼ିଶା ଝିଅକୁ ବିଜୟ କରାନ୍ତୁ ବୋଲି ଭଗବାନଙ୍କ ଆଗରେ ପ୍ରାର୍ଥନା ଚାଲିଛି। ତେବେ 100% ଓ ନିର୍ଭୁଲ ଭୋଟ ଯେପରି ଦ୍ରୌପଦୀଙ୍କ ସପକ୍ଷରେ ଯିବ, ସେଥିଲାଗି ସବୁ ବିଧାୟକ ଏବଂ ସାଂସଦଙ୍କୁ ଗତକାଲି ସଚେତନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Odisha Bhaskar.